ସ୍ବାଧୀନତା ଦିବସରେ ଓଡ଼ିଆ ଭାଷାକୁ ଚକଟି ମକଚି ଭାଷାକୁ ଅସମ୍ମାନ କଲା ବ୍ଲକ ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ। 78ତମ ସ୍ୱାଧୀନତା ଦିବସ ବ୍ଲକ ପ୍ରଶାସନ ତରଫରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଅନ୍ୟତମ ଅତିଥି ଭାବରେ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ଖଇରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍କୁଲ ପିଲାମାନେ ମଧ୍ୟ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଧୀନତା ଦିବସକୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ଖଇରା ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ଭାଷଣ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ଅତିଥିମାନେ 78ତମ ସ୍ୱାଧୀନତା ଦିବସ ବିଷୟରେ ଭାଷଣରେ ଅନେକ କିଛି କହିଥିଲେ। 300 ମିଟର ଜାତୀୟ ପତାକା ଶୋଭାଯାତ୍ରା ହୋଇଥିଲା। ନୃତ୍ୟ ଗୀତରେ ମୁଗ୍ଧ ହୋଇ ଖୁସିରେ ବିଧାୟକ ଦୁଇ ଜଣ ପିଲାଙ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଆ ଭାଷାକୁ ଅସମ୍ମାନ ଓ ଅପମାନ କରାଯାଇଛି, ଯାହା ସଭାରେ ଟଙ୍ଗା ଯାଇଥିବା ବ୍ୟାନର ପ୍ରମାଣ ଦିଏ। ବଡ଼ ଅକ୍ଷରରେ ସ୍ୱାଧୀନତା ବନାନ ଭୁଲ ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ଏହା କ'ଣ ଓଡ଼ିଆ ଅସ୍ମିତା? ଏହି କ'ଣ ଓଡ଼ିଆକୁ ସମ୍ମାନ? ଓଡ଼ିଆ ଭାଷା ପ୍ରତି ଅପମାନ ବା ଅସମ୍ମାନ ନୁହେଁ କି? ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ହେଲେ ଠିକ୍ ବନାନ ଜାଣିନା, ଯାହାକି ଓଡ଼ିଆ ଭାଷା ପ୍ରତି ଘୋର ଅପମାନ। ଆମେ ଇଂଲିଶ, ହିନ୍ଦୀ ପର୍ଯ୍ୟନ୍ତ କହୁଛୁ, କିନ୍ତୁ ନିଜର ଭାଷା ଆମକୁ ଜଣା ନାହିଁ। ଏହା ମୂର୍ଖତାର ପରିଚୟ ନୁହେଁ କି? ଏହା ଅତ୍ୟନ୍ତ ଦୁଃଖଦ, ପରିତାପ ଓ ଲଜ୍ଜାର ବିଷୟ ଅଟେ। ବ୍ଲକ ପ୍ରଶାସନର ଏପରି ଭୁଲ ବାସ୍ତବରେ ଏକ ନିନ୍ଦନୀୟ ନୁହେଁ କି? ଆସନ୍ତୁ ବ୍ୟାନର ପ୍ରତି ଦୃଷ୍ଟି ଦେବା, କ'ଣ ରହିଛି ତ୍ରୁଟି। ବିଜୟ କେତନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ଏଥିସହିତ ଜନଜାଗରଣ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ୟୁକୋ ବ୍ୟାଙ୍କ ଶାଖା ଏବଂ ଖଇରା ଅଞ୍ଚଳର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ପବିତ୍ର 78ତମ ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।